ବେସିକାଲି ଆମର ବର୍ତ୍ତମାନ ଯେଉଁ ବିଏମ୍ଏସ୍ଏସ୍ ବିଲ୍ଡିଂ ନୂଆଟା ଅଛି, ହାଇପର ସ୍ପେଶାଲିଟି ୟୁନିଟ୍, ଯେଉଁଥିରେ ଅପରେସନ୍ ଥିଏଟର ଅଛି ଏବଂ ତଳରେ ମାନେ ଡାୟାଲିସିସ୍ ୟୁନିଟ୍, ପେସେଣ୍ଟ ଇନଡୋର ସବୁ ବ୍ୟବସ୍ଥା ଅଛି। ତେଣୁ ସେଥିରେ କିଛି କିଛି ସମସ୍ୟା ମାନେ ହେଇଛି, ମାନେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଉପରେ ଆଉଟସାଇଡ୍ ଏଜେନ୍ସି ବାଲା କରିଥିଲା। ତେଣୁ ତାକୁ ଇନଭଲ୍ଭ କରିବା ପାଇଁ, ତାକୁ କଣ୍ଟାକ୍ଟ କରିବା ପାଇଁ ପୁରା ଦାୟିତ୍ୱଟା ମାନେ ଆମର ଡିସ୍କସନ୍, ଡିଟେଲ୍ ଡିସ୍କସନ୍ ହେଲା ପରେ ପ୍ରଶାସନ ଓ ହସ୍ପିଟାଲ ଅଥରିଟିକୁ ଦିଆହେଇଛି। ସେ ଲୋକଙ୍କୁ କଣ୍ଟାକ୍ଟ କରିକିନା ଡାକି ଆଣିକିନା ଯାହା ଯେତିକି ରିପେୟାର କରିବାର ଅଛି, ଯେଉଁ ଫଲ୍ଟି ଏଇଟା ଡିଟେକ୍ଟ ହେଇପାରୁଛି, ଏଗୁଡ଼ା ଠିକ୍ଠାକ୍ କରାଯିବ। ଏ ରିପେୟାର ନ ହେବା ପର୍ଯ୍ୟନ୍ତ ସେଇ ୟୁନିଟ୍ଟା ଆମେ ଚଲାଇବୁ ନାହିଁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ସାର୍, କୋଉ ୟୁନିଟ୍?
କୋଉ ୟୁନିଟ୍, ସାର୍?
ତାର ତ ପାଞ୍ଚଟା ମହଲା ଅଛି।
ପାଞ୍ଚ ମହଲା ଅଛି।
ପାଞ୍ଚଟା ଫ୍ଲୋର।
ଅପରେସନ୍ ଥିଏଟରଟା ମେନ୍ ଅଛି, ଯୋଉଠି 2 ଦିନ ଥରେ ଏମିତି ଘଟଣା ଘଟିଛି।
ଅପରେସନ ଥିଏଟର ସହିତ ଏବେ ଓପିଡି ଇନପୁଟ ଯୋଉଠି ଇନଡୋର ପେସେଣ୍ଟ ରହୁଛନ୍ତି।
ଅନ୍ୟରେ ଯୋଉଠି ଭେକେଣ୍ଟ ଜାଗା ଅଛି, ସେଠିକୁ ସିଫ୍ଟ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ସାର୍, ବାରମ୍ବାର ସିଲିଂ ଖସୁଛି ନା ସାର୍ ଇନଡୋର ପେସେଣ୍ଟ ୱାର୍ଡରେ?
ପ୍ରଥମେ ସେଟା ଆସେସମେଣ୍ଟ କରାଯିବ। ଆମର ଇଞ୍ଜିନିୟର ପିଡବ୍ଲ୍ୟୁଡି ବାଲା ବି ଅଛନ୍ତି, ସମସ୍ତେ ମିଶିକିନା ଏଟା ଯାଇକିନା ସ୍ପଟ୍ ଭିଜିଟ୍ କରିକିରି ଯୋଉଠି ସୁବିଧା ଅଛି ଭେକେଣ୍ଟ ଜାଗାରୁ ରିଲୋକେଟ୍ କରିବାର। କିନ୍ତୁ ବର୍ତ୍ତମାନର ଏଇ ପାର୍ଟିକୁଲାର ପରିସ୍ଥିତିରେ ଆମେ ମାନେ ସେଟା 100% ଫଙ୍କସନାଲ ରଖିବାଟା ଠିକ୍ ଲାଗୁନି ବୋଲିକିରି ଆମର ସେ କମ୍ବାଇନ୍
ସାର୍, ଯେଉଁ ଏଜେନ୍ସି ଏହା ନିର୍ମାଣ କରିଥିଲେ, ସେମାନଙ୍କୁ କିଛି ନୋଟିସ୍ କରାଯିବ କି ସାର୍?
ଦିଆଯାଇଛି ସାର୍, ବାରମ୍ବାର ଘଟଣା ଘଟୁଛି।
ବାରମ୍ବାର।
ପ୍ରିଭିୟସଲି ଦିଆହେଇଛି, ପୁନର୍ବାର ଆହୁରି ରିମାଇଣ୍ଡର ଆକାରରେ କଲେକ୍ଟରଙ୍କ ଦଫତରରେ ଏଇଟା ଚାଲିଯିବ। ସେମାନେ ଢିଲି ହେଇଛନ୍ତି, ହେଲା, ମିନିଷ୍ଟ୍ରି ଦ୍ୱାରା ଏଇଟା କରାହେଇଥିଲା, ତେଣୁକରି ସେମାନେ ସେଠି ରହୁଛନ୍ତି। ତେଣୁ ପୁଣି ଥରେ ତାକୁ କଣ୍ଟାକ୍ଟ କରିବା ପାଇଁ ଆମେ ନିଷ୍ପତ୍ତି
ପାଞ୍ଚ ନମ୍ବର।
କିଛି ଅଧିକାରୀ କିଏ ଆସିଥିଲେ ସାର୍? ମିଟିଂରେ ବସିଥିଲେ ପିଡବ୍ଲ୍ୟୁଡିର ନା କିଏ?
ହଁ, ଅଛନ୍ତି ପରା, ତାଙ୍କର ଏସି ଇଞ୍ଜିନିୟର ମାନେ ଅଛନ୍ତି, ତାକୁ ମଧ୍ୟ ପ୍ରଶ୍ନ କରିପାରିବେ।
ସାର୍, ଏଥିସହିତ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଆଉ କିଛି କିଛି ନୂଆ ପଦକ୍ଷେପ କ'ଣ ନିଆଯାଇଛି ସାର୍?
ନାଇଁ, ସେଇଟା ମାନେ ଫିଡ଼ବ୍ୟାକ୍ ଅନୁସାରେ ଆମେ ହିସାବ କରାଯିବ, କ'ଣ କରାଯିବ, ମାନେ ପରବର୍ତ୍ତୀ ଦିନରେ ଆମେ ହିସାବ କରିବୁ।
ସାର୍, ଯେଉଁଠି ଅଘଟଣ ଘଟିଥିଲା, 5 ନମ୍ବର ଏବଂ 3 ନମ୍ବର କୋଠାରେ ଯେଉଁ ଅଘଟଣ ଘଟିଥିଲା, ସେଇଠି ବର୍ତ୍ତମାନ ଚିକିତ୍ସା ବନ୍ଦ ରହିବ ନା କ'ଣ ସାର୍?
ନାଇଁ, ସେଇଟା ମାନେ ଟିମ୍ ଗଠନ କରାହେଇଛି, ଇମିଡ଼ିଏଟଲି ଯାଇକିନା ଦେଖିବେ ସେଟା କ'ଣ କରିହେବ, କ'ଣ କରାଯିବ ନାହିଁ। ଏଇଟା ଦେଖିକିନା ଫିଡ଼ବ୍ୟାକ୍ ଦେଲା ପରେ ହିଁ ପ୍ରଶାସନ ପୁରା ସଫା କଲାନି, ସେମାନେ ହିସାବ କରିକିନା ସେଟା ଡିସିସନଟା ନେବେ। କିନ୍ତୁ ଆଜିକା ମିଟିଂ ମାନେ ସଭାରେ ଏ ଟାଇପ୍ର ଡିସ୍କସନ୍ ଆଲୋଚନା ହେଇଛି, ନିଷ୍ପତ୍ତି ମଧ୍ୟ ଏ ଟାଇପ୍ର ହେଇଛି।
ଡିଜାଇନ୍ ଅଛନ୍ତି ବା ଆମର ରାଜ୍ୟ ସରକାରଙ୍କ, ସିଏ ବି ଆସିଥିଲେ ଏବଂ ବିଶେଷ ଭାବେ ସବୁ କନସର୍ନ ଡିପାର୍ଟମେଣ୍ଟ ଡାକିଥିଲୁ। କିନ୍ତୁ କଥାରୁ ଜଣାଗଲା ଯେ HSCC, ହସ୍ପିଟାଲ କନସଲଟାଣ୍ଟ କର୍ପୋରେସନ୍ କହିକି ଗୋଟେ କେନ୍ଦ୍ର ସରକାରଙ୍କର ସଂସ୍ଥା, ଯିଏକି ଏ କାମ ଦେଇଥିଲେ ଗୋଟେ ହାଇଡ୍ରା ନା କ'ଣ ସଂସ୍ଥାକୁ, ବାହାର ସଂସ୍ଥାକୁ ଦେଇଥିଲେ, ସେ କାମ କରିଥିଲା। ବର୍ତ୍ତମାନ ସେମାନଙ୍କ ଉପରେ ଆମର କିଛି ଅଧିକାର ନାହିଁ କିମ୍ବା ଆମେ କର୍ତ୍ତୃତ୍ୱ ତାଙ୍କ ଉପରେ କିଛି ନାହିଁ। ବର୍ତ୍ତମାନ ସେମାନେ କାମ କରିଦେଇକି ହ୍ୟାଣ୍ଡ ଓଭର ମଧ୍ୟ କରିନାହାନ୍ତି। ସେମାନେ ଖାଲି ହ୍ୟାଣ୍ଡ ଓଭର ସାଇନ୍ କରିଦେଇକି ଦେଇ ଫୋପାଡ଼ି ଦେଇ ସେତିକି ପଳେଇ ଯାଇଛନ୍ତି। ଏବଂ ବିଶେଷ ଭାବେ ଏସି ମେସିନ୍ କେଉଁଠି ଅଛି, ଏସି ସୁଇଚ୍ କେଉଁଠି ଅଛି, ପାଇପ୍ ଲାଇନ୍ କେଉଁପଟେ ଯାଇଛି, ତାର କେଉଁପଟେ ଯାଇଛି, ସେସବୁ ଜିନିଷ ଯେଉଁମାନେ ଆମର ଏଠି ପିଡବ୍ଲ୍ୟୁଡିରେ ଅଛନ୍ତି ଅଫିସରମାନେ କିମ୍ବା ସ୍ଥାନୀୟ ଯେଉଁମାନେ ଅଫିସରମାନେ ଅଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି। ତେଣୁ ବାରମ୍ବାର ସିଲିଂ ଖସିବାଟା ମଧ୍ୟ ଯେଉଁ ସଂସ୍ଥା କରିଥିଲା ସେ କାହିଁକି କରୁଛି, ଯାହା ବର୍ତ୍ତମାନ ଜଣାଯାଉଛି ଯେ ଏସିର ମସ୍ଚୁର ହେଇକି ଏସି ପାଇପ୍ ଲାଇନ୍ ସେ କେଉଁ ଡିଜାଇନରେ କ'ଣ କରିଥିଲା, ସେ ଖସୁଛି। କିନ୍ତୁ ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ଆମେ ତାକୁ ଏନ୍ଜୟ କରିବା ପାଇଁ ପଡ଼ିବ ଯେ କିଭଳି ଆଗାମୀ ଦିନରେ ଏଭଳି ଘଟଣା ନ ଘଟିବ। ତେଣୁ ଆମ ପିଡବ୍ଲ୍ୟୁଡିର ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲେ ଏବଂ ସେ ଉପରେ ଆଲୋଚନା କରାଯାଇଛି ଏବଂ ତାକୁ ମଧ୍ୟ ଦେଖିବେ ଆଗାମୀ ଦିନରେ ଦେଖାଦେଖି କରି ସେ କିଭଳି ଏନ୍ସିଓର କରିବେ ଯେ ଆଗାମୀ ଦିନରେ ଏଭଳି ଅଘଟଣ କିଭଳି ନ ଘଟିବ।
ତଦାରଖ ନ କରି ସୁପର ବିଲ୍ଡିଂ
ଚିକିତ୍ସା ବନ୍ଦ ହେବ। ଯେହେତୁ କି ପଞ୍ଚମ ମହଲାରେ ଅଗ୍ନିକାଣ୍ଡ ଘଟିଛି, ତୃତୀୟ ମହଲାରେ ବାରମ୍ବାର ସିଲିଂ ଖସୁଛି। ଗୋଟିଏ ଥର ନୁହେଁ, ଦୁଇ ତିନି ଥର ସିଲିଂ ଖସିଲାନି। ତାହାକୁ ନେଇ ସମସ୍ତେ ରୋଗୀ
ବ୍ୟବହାର କରିବା ପୂର୍ବରୁ କିଭଳି ଭାବେ ଏଇଟା ୟୁଜ୍ କଲେ, ଆରମ୍ଭ କଲେ?
ନାଇଁ, ବର୍ତ୍ତମାନ କେହି ଭୟଭୀତ ହେବା ଦରକାର ନାହିଁ ଏବଂ ଏଭଳି ଅଘଟଣ କିଭଳି ନ ଘଟିବ ସେଥିପାଇଁ ଆଜି ମଧ୍ୟ ବୈଠକ ହେଇଥିଲା ଏବଂ ଯେଉଁମାନେ ଟେକ୍ନିକାଲ କର୍ତ୍ତୃପକ୍ଷ ସେମାନଙ୍କୁ କୁହାଯାଇଛି ବା ଆଜି ଜଲ୍ଦି ସୋମବାର ଭିତରେ ତାଙ୍କ ରିପୋର୍ଟ ସବୁ ଦେବା ପାଇଁ ଏବଂ ଆଗାମୀ ଦିନ ଅଳ୍ପ ଦିନ ଭିତରେ କିଭଳି ଆହୁରି ଗୋଟେ ନୂଆ ବିଲ୍ଡିଂ ହେବ ଏବଂ ନୂଆ ବିଲ୍ଡିଂ ସିଫ୍ଟିଂ ହେବ ଏବଂ ନୂଆ ବିଲ୍ଡିଂ ଚାଲୁ ରହିବ, ସେଇଥିପାଇଁ ମଧ୍ୟ ସବୁ ଆଲୋଚନା ହେଇଛି। ଏବଂ ନିଶ୍ଚିତ ଭାବେ ଆମେ ବି ନଜର ରଖିଛୁ ଏ ଆଗାମୀ ମାସେ ଭିତରେ ସବୁ ଜିନିଷ କିଭଳି ଥଇଥାନ ହେଇପାରିବ ଏବଂ ଆହୁରି ବି ଆମର ଆଇସିୟୁର ବେଡ଼୍ କିଭଳି ବଢ଼ାଯାଇପାରିବ, କାହିଁକିନା ଆଇସିୟୁ ପାଇଁ ସବୁ ସଦାବେଳେ ଡିମାଣ୍ଡ ରହୁଛି। ଆଇସିୟୁର ବେଡ଼୍ ବଢ଼ାଇବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ତା ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ତତ୍ପର ଅଛନ୍ତି। ସେଭଳି ଡାଇଲିସିସ୍ କିମ୍ବା ଆମର ପ୍ରତ୍ୟେକ ଦିନ 30ଟି ଡାଇଲିସିସ୍ ହେଉଛି, ତାକୁ କିଭଳି ବଢ଼ାଯାଇପାରିବ, ଡାଇଲିସିସ୍ ଡିପାର୍ଟମେଣ୍ଟ ସିଫ୍ଟ କରିବାର ଅଛି, ସିଏ ବି ଟେକ୍ନିକାଲି ବି ପ୍ରୋବ୍ଲେମ୍ ରହିଛି। ଏସବୁ କଥାକୁ ନେଇକି ଆଲୋଚନା ହେଇଥିଲା ଏବଂ ନିଶ୍ଚିତ ଭାବେ ମୋର ଆର ନିଷ୍କର୍ଷ ଆଗାମୀ ଦିନମାନଙ୍କରେ ବାହାରିବ ଏବଂ ମୁଁ ଭାବୁଛି ଆଉ ଆଗାମୀ ଦିନରେ ଏଭଳି ଅଘଟଣ ଘଟିବ।
ପଞ୍ଚମ ମହଲାରେ ସାର୍ ଏବେ
ଏ ବିଲ୍ଡିଂରେ ଚିକିତ୍ସା ଜାରି ରହିବ ନା ବନ୍ଦ ରହିବ?
ପଞ୍ଚମ ମହଲା।
ବର୍ତ୍ତମାନ ପଞ୍ଚମ, ତୃତୀୟ।
ପଞ୍ଚମ ମହଲା ବର୍ତ୍ତମାନ ପାଇଁ ବନ୍ଦ ରହିଛି ଏବଂ ସିଏ ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟକାରୀ ହେଇଯିବ। ପଞ୍ଚମ ମହଲା ବି ଚାଲୁ ରହିବ। ବର୍ତ୍ତମାନ ଯେହେତୁ ସେମାନେ ଏଇ ଯେଉଁ ସଂସ୍ଥା ବାହାର କଣ୍ଟ୍ରାକ୍ଟର କରିଥିଲେ ଏବଂ HSCC ଆକୁ କଣ୍ଟ୍ରାକ୍ଟ ଦେଇଥିଲା, ସେଥିପାଇଁ ଏମାନେ ସେ ଭିତରେ ଆମେ କାହାକୁ ଉତ୍ତରଦାୟୀ କରିପାରୁନଥିଲେ କିମ୍ବା କାହାକୁ ରେସ୍ପନ୍ସିବିଲିଟି ଫିକ୍ସ କରିପାରୁନଥିଲେ କାହା ଉପରେ। ତେଣୁ ନିଷ୍ପତ୍ତି ହେଲା ଯେ ଆମେ
ଆମେ ଏଇ ଯେଉଁ ସିଲିଂର ଯେଉଁ କୋଲାପ୍ସ ଯେଉଁଟା ହେଇଛି ଆପଣଙ୍କର ଥାର୍ଡ଼ ଫ୍ଲୋରରେ ଆମର, ତା ପାଇଁ ଚିଫ୍ ଇଞ୍ଜିନିୟର ଆସିଥିଲେ, ଚିଫ୍ ଇଞ୍ଜିନିୟର ଡିଜାଇନ୍ ଏବଂ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ସହିତ କମିଶନର ମଧ୍ୟ ସେଠାରେ ଯାଇଥିଲେ ଏବଂ ତା'ର ରିଜନ୍ ସବୁ କ'ଣ ହେଇଛି ତା ବିଷୟରେ ଡିଟେଲରେ ଡିସ୍କସନ୍ ହେଇଛି। ଏଥିରେ ଯାହା ବି ଡେଭିଏସନ୍ ଅଛି, ଆମେ ତାକୁ ଲେଖିବା ସେ କନସର୍ନ କମ୍ପାନୀକୁ। We will ensure that they come here and they do the repair. ସେଇଟା ଆମର ଆଜି ମିଟିଂରେ ଡିସାଇଡ଼୍ ହେଇଛି। ତା ଛଡ଼ା ଆମର ଆଉ ଯେଉଁ ସେଠି କିଛି ପେସେଣ୍ଟସ୍ ମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ସୁରକ୍ଷିତ ବ୍ୟବସ୍ଥା କରାଯାଇପାରିବ, ତା ପାଇଁ ମଧ୍ୟ ଇମିଡ଼ିଏଟ୍ ରେସ୍ପନ୍ସ ମଗା ହେଇଛି। ଏବେ ପର୍ଯ୍ୟନ୍ତ ବାକି ଏରିଆରେ ସେମିତି କିଛି ଅସୁବିଧା ନାହିଁ, ବଟ୍ ଆମେ ଚେଷ୍ଟା କରିବା ଯେ ସବୁ ପ୍ରକାର ପ୍ରୋଟେକ୍ଟିଭ୍ ମେଜର୍ ସେ ଜାଗାରେ ନେଇକି ରଖିବା।
ସାର୍, ବାରମ୍ବାର ସିଲିଂ ଖସିବା ପଛରେ
ମୁଁ ଯେମିତି କହିଲି କି ଯେଉଁ ଟେକ୍ନିକାଲ ପଏଣ୍ଟ ଅଛି, ସେଇଟା ଆମର ଆର.ଏନ୍.ବି ଆମକୁ ଲିଷ୍ଟ ଆଉଟ୍ କରିକି ଦେବ ଆଣ୍ଡ ଆମେ କନସର୍ଣ୍ଣ ଏଜେନ୍ସିକୁ ଯିଏ ଏକ୍ଜିକ୍ୟୁଟ୍ କରୁଛି, ତାଙ୍କୁ ଆମେ ଇମିଡ଼ିଏଟଲି କହିବା ତାକୁ ରେକ୍ଟିଫାଇ କରିବ।
5 ନମ୍ବର ଏବଂ 3 ନମ୍ବର ୱାର୍ଡ଼ ସାର୍, ଯେଉଁଭଳିଆ ଅଘଟଣ ଘଟିଛି, ସେଇଠି ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିବ ନା ବନ୍ଦ ରହିବ ନା କ'ଣ?
ଦେଖନ୍ତୁ, ଟ୍ରିଟମେଣ୍ଟ ଚାଲିବ, ସେଟା ବନ୍ଦ ହେବନି, ବଟ୍ ଆମେ ଅଲ୍ଟରନେଟିଭ୍ ସ୍ପେସ୍ ଦେଖୁଛୁ ଯେଉଁଠିକି ପେସେଣ୍ଟମାନଙ୍କୁ ଆମେ ଟେମ୍ପୋରାରିଲି ସିଫ୍ଟ କରିପାରିବା ଏବଂ ସେଇଟା ଆମକୁ medical team, technical team Monday ସୁଦ୍ଧା ଆମକୁ ଜଣାଇବେ। ମଣ୍ଡେ ସୁଦ୍ଧା ଜଣାଇଲେ ଆମେ ତାର ଯାହା ବି ଷ୍ଟେପ୍ସ ଅଛି।
ସାର୍, ଓଟିଟା ଫଙ୍କସନ୍ ହେବ ସାର୍? ପଞ୍ଚମ ମହଲାର ଓଟି ଫଙ୍କସନ୍ ଖୁବ୍ ଶୀଘ୍ର ହେବ?
ଦେଖନ୍ତୁ, ସେଇଟାକୁ ବି ଆମେ ଗୋଟେ ଟାଇମ୍ ଲାଇନ୍, ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ହିସାବରେ ଫଙ୍କସନାଲ୍ କରିବା ବୋଲି ଆମେ ଆଜି
ସାର୍, ଏନେଇ କ'ଣ କମିଟି ଗଠନ ହେଇଛି କି?
କିଛି କମିଟି କିଛି ଗଠନ ହେବ କି ସାର୍?
ଦେଖନ୍ତୁ, କମିଟି ମୁଁ ଯେମିତି କହିଲି, ଆମର ଚିଫ୍ ଇଞ୍ଜିନିୟର ଡିଜାଇନ୍ସ ଆସିଥିଲେ। ଏଇଟା ଯେଉଁଟା ଟେକ୍ନିକାଲ ପାର୍ଟ, ସିଏ ତାଙ୍କ ରିପୋର୍ଟଟା ଆମକୁ ଦେବେ ମଣ୍ଡେ। ରିପୋର୍ଟ ଦେବା ମାତ୍ରେ immediately everything will fall into motion. ଆଉ ଯେମିତିକି ମେଡ଼ିକାଲ ଟିମ୍ର ଯାହା ବି ରିକ୍ୱାରମେଣ୍ଟ ଅଛି, ତାଙ୍କ ଟିମ୍ ଯାହା ସଜେଷ୍ଟ କରିବ, ଆମେ ସେ ଅନୁସାରେ।
ଏସବୁ ସମାଧାନ କେତେ ଦିନ ଲାଗିବା ପାଇଁ କ'ଣ ସମୟ ଧାର୍ଯ୍ୟ ହେଇଛି କି ସାର୍?
ନାଇଁ, ଦେଖନ୍ତୁ, ମଣ୍ଡେ ସୁଦ୍ଧା I will, ମାନେ ଟେକ୍ନିକାଲ ଟିମ୍ ଯେଉଁ ଅଛନ୍ତି, ସେମାନେ ମଣ୍ଡେ ସୁଦ୍ଧା ଆମକୁ ଗୋଟେ।